କାକଟପୁର ପାଇଁ ଅତୀତ ପାଲଟିବ ସମସ୍ୟା। କାକଟପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ପ୍ରଶାସନ ପ୍ରତିବଦ୍ଧ। କାକଟପୁର ବ୍ଲକ ପଡ଼ିଆରେ ଆୟୋଜିତ ଜନଶୁଣାଣିରେ ଲୋକଙ୍କ ସହିତ ମିଶି ସମସ୍ୟାର ସମ୍ବନ୍ଧରେ ଅବଗତ ହୋଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ଶୀଘ୍ର ପାନୀୟ ଜଳ ସମସ୍ୟା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଖୁବ୍ଶୀଘ୍ର ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ କରାଯିବ। କାକଟପୁର ମଙ୍ଗଳା ମନ୍ଦିର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା ମଧ୍ୟ କରାଯାଇଛି। ସମସ୍ତ ହାଇସ୍କୁଲ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ ଲୋକଙ୍କ ପାଇଁ କିଭଳି ସଞ୍ଜୀବନୀ ସାଜିଛି, ତାହା କହିଥିଲେ 5ଟି ସଚିବ। କାକଟପୁରବାସୀଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ ମା ମଙ୍ଗଳା ମନ୍ଦିର ପୀଠର ବିକାଶ ପାଇଁ 10 କୋଟି ଅନୁଦାନ ମୁଖ୍ୟମନ୍ତ୍ରୀ ଦେଇଥିବା କାକଟପୁରରେ କହିଥିଲେ 5ଟି ସଚିବ। କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର ଓ ଗୋପ ବ୍ଲକ ସଚେତନ ପାଇଁ 235 କୋଟି ଟଙ୍କା ଘୋଷଣା କରିଛନ୍ତି। ମିଶନ ଶକ୍ତି ଏକ ସାମାଜିକ ବିପ୍ଳବରେ ପରିଣତ ହୋଇଥିବା କାକଟପୁର ଆୟୋଜିତ କାର୍ଯ୍ୟକ୍ରମରେ ବିକେ ପାଣ୍ଡିଆନ କହିଥିଲେ। ପିଇବା ପାଣି ପାଇଁ ଆଉ ଦହଗଞ୍ଜ ହେବନି କାକଟପୁର ନିର୍ବାଚନ ମଣ୍ଡଳବାସୀ। ପାନୀୟ ଜଳ ଥିବା ପଞ୍ଚାୟତକୁ ପାଣି ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ କରାଯାଇଛି। କାକଟପୁର ନିର୍ବାଚନ ମଣ୍ଡଳୀ କୋଣାର୍କ ବିକାଶ ପାଇଁ 210 କୋଟି ଟଙ୍କା। କାକଟପୁର ନିର୍ବାଚନ ମଣ୍ଡଳୀରେ ଚାରୋଟି ବିଜୁ ସେତୁ ମଧ୍ୟରେ ପ୍ରାଚୀ ଉପରେ ଦୁଇଟି, ଦେବୀ ନଦୀରେ ଗୋଟିଏ ଓ କାଦୁଆ ନଦୀରେ ଗୋଟେ ସେତୁ ନିର୍ମାଣ ହେବ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରୀକରଣ ପାଇଁ 12 କୋଟି, ପ୍ରାଚୀ ନଦୀର ଉନ୍ନତି ପାଇଁ 15 କୋଟି, କାକଟପୁର ଅସ୍ତରଙ୍ଗ ବିଦ୍ୟୁତ୍ ପାଇଁ 8 କୋଟି ସହ ମୁଖ୍ୟ ରାସ୍ତା ପାଇଁ 15 କୋଟି ଟଙ୍କା ଘୋଷଣା ହୋଇଛି। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ଲୋକେ ବିଶେଷତଃ ପାନ ଚାଷ ଉପରେ ନିର୍ଭର କରୁଥିବାରୁ ଖୁବ୍ଶୀଘ୍ର ଏକ ପ୍ୟାକେଜ ଘୋଷଣା ହେବ ବୋଲି 5ଟି ସଚିବ କହିଛନ୍ତି।
ଜୟ ମା ମଙ୍ଗଳାଙ୍କ ପାଦ ତଳେ ବିନମ୍ର ଅନୁରୋଧ କରି ଜଣାଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ କାକଟପୁର ଗସ୍ତ କରିଛନ୍ତି। ଆମେ ବହୁତ ଖୁସି। ଆଜି ସବୁ ପ୍ରକାର ସବୁ ଅଞ୍ଚଳ ଭ୍ରମଣ କରି ସବୁ ସମସ୍ୟାର ସମାଧାନ କରିଛନ୍ତି। ତାଙ୍କର ଭଗବାନ ଅଶେଷ ଅଶେଷ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ମା।
ସେ ମଧ୍ୟ ସମସ୍ତ ସ୍ୱାଗତ ଗ୍ରହଣ କଲେ, ଆମ ସହିତ ହାତ ମିଳାଇଲେ ଏବଂ କୋଟି କୋଟି ଟଙ୍କାର ଯୋଜନା କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ କଲେ ମୁଖ୍ୟମନ୍ତ୍ରୀ। ଆମେ ସେଥିପାଇଁ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ
ଆଜି ଯେହେତୁ ଆସିଥିଲେ, ପ୍ରାଥମିକ ସଚିବ ଯେଉଁ ଆସିଥିଲେ, ସେ ଆଜି ଲୋକାର୍ପଣ ଯେତିକି ବି କଲେ, ଆମ ମିଶନ ଶକ୍ତି ମହିଳାମାନେ ଯେଉଁମାନେ ଘରେ ରହୁଥିଲେ, ବାହାରକୁ ଆସିପାରୁନଥିଲେ, କିଛିଟା ବିନିଯୋଗ ଜାଣିପାରୁନଥିଲେ, ନିଜେ ବି ବିନିଯୋଗ କ'ଣ ସେ ଜାଣିପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନିଜେ କିଛି ଋଣ ନେବା ସହିତ ବିନିଯୋଗ ଦେଇ ନିଜେ ବିନିଯୋଗ ହେବା ସହିତ ବିଭିନ୍ନ କାର୍ଯ୍ୟରେ ଲଗାଇତ କରିକି ସେମାନେ ବିନିଯୋଗ ହେଉଛନ୍ତି।
ଆମେ ସବୁଠି ଦୌଡ଼ି ଦୌଡ଼ିକିରି କିଛି ନ୍ୟାୟ ପାଇପାରୁନଥିଲୁ। ଆଜି 5ଟି ସଚିବ ଆସିବାରୁ, ତାଙ୍କୁ କହିବାରୁ ଆମ କଥା ଶୁଣିଲେ। ଆଗକୁ ଯଦି ନ ଶୁଣିଲେ, ଆମେ ଯୋଉ 20 ଘର ଅଛୁ, ଆମେ ଆଗ ଇଲେକ୍ସନରେ ଭୋଟ ଦେବୁନୁ। ଆମର ଶୀଘ୍ର ଦରକାର, ଆମର ଜମି ପଟ୍ଟା ଦରକାର, ମଧ୍ୟ ଘର ବି ଦରକାର ଆମର।
କହିଲେ 5ଟି ସଚିବ।
ହଁ, ଆମେ କହିଲେ, ଆମେ ସେଥିପାଇଁ ଖୁସି ଅଛୁ। କିନ୍ତୁ ଏ ତହସିଲଦାର ଏ ଭିଡ଼ିଓ ଶୁଣିବା ଦରକାର ଆମ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟ କୁହନ୍ତି, ତାହା ଶୀଘ୍ର କରିକି ଦେଖାନ୍ତି। ଏଇଟା ସାରା ଭାରତ ବର୍ଷ ଏଇଟା ସେଥିପାଇଁ ଏଇଟା ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସାରା ଭାରତ। ତେଣୁ ଆମେ ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ମନ୍ଦିରର ଉନ୍ନତିକରଣ ହେଇଯିବ। ଯାହା ମଙ୍ଗଳା ମନ୍ଦିର 10 କୋଟି ଟଙ୍କାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିବାରୁ ଆମର ସେବକ ସମିତି ମଙ୍ଗଳାଙ୍କ 150 ସେବାୟତଙ୍କ ତରଫରୁ ମହିମାଙ୍କୁ ସମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।